ଚେକିଂ କଲାବେଳକୁ ସେମାନେ ଡ୍ରାଇଭରର ନମ୍ବର କାହିଁକି ନେଉଛନ୍ତି, ସେଟା ଚିନ୍ତାର ବିଷୟ। ଡ୍ରାଇଭରର ଏ ନିର୍ବାଚନ ସାଙ୍ଗରେ କିଛି ସମ୍ପର୍କ ନାହିଁ। ସେ ହେଲା ଗାଡ଼ିର ଚାଳକ ଏବଂ ଗାଡ଼ିର ରେ ବସିଥିବା ବ୍ୟକ୍ତି ଯେଉଁଠିକୁ ଯିବ, ଡ୍ରାଇଭର ତାକୁ ନେଇଥାଏ। ତେଣୁ କୌଣସି ଯୁକ୍ତି ମୋତେ ଦିଶୁନାହିଁ ଯେଉଁ ଯୁକ୍ତିର ବଳରେ ଡ୍ରାଇଭରର ମୋବାଇଲ ନମ୍ବର ମାଗିବାର ଆବଶ୍ୟକତା ଅଛି। ହୁଏତ ସେମାନେ ଚାହୁଁଥିବେ ଯେ ଗାଡ଼ିର ଚାଳକର ମାଧ୍ୟମରେ, ତାର ମୋବାଇଲ ନମ୍ବର ମାଧ୍ୟମରେ ଟ୍ରେକିଂ କରିବା ପାଇଁ, କେଉଁ ପ୍ରତିପକ୍ଷର ନେତା କେଉଁ ଅଞ୍ଚଳକୁ ଯାଉଛନ୍ତି ତାକୁ ଟ୍ରେକିଂ କରିବା ପାଇଁ। ଏବଂ ଟ୍ରେକିଂ କରିବାର ଉଦ୍ଦେଶ୍ୟ ମଧ୍ୟ ଏଇଟା ହେଇପାରେ ଯେ ଯିଏ ଯେଉଁଠିକୁ ଯାଉଛି ସେ ତଥ୍ୟ ସରକାରୀ ଦଳକୁ ହସ୍ତାନ୍ତର କଲେ ସେମାନେ ପୁଣି ସେଠି ତାଙ୍କର ପ୍ରତି ପକ୍ଷର ଯେଉଁ ଯୋଜନା କରିବା କଥା ସେଟା କରିବେ। ତେଣୁ ମନ୍ଦ ଉଦ୍ଦେଶ୍ୟ ଥିଲା ଭଳିଆ ଲାଗୁଛି। ପ୍ରଶାସନ ଏଭଳିଆ ଆଚରଣରୁ ବିରତ ରହନ୍ତୁ, ନିର୍ବାଚନକୁ ନିରପେକ୍ଷ ଏବଂ ସ୍ୱଚ୍ଛ କରିବାର ପ୍ରୟାସରେ ସହାୟତା କରନ୍ତୁ, ସରକାରୀ ଦଳର ହାତବାରିସି ସାଜନ୍ତୁ ନାହିଁ। ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ ଅଧିକାରୀଙ୍କର ଏହି ପଦକ୍ଷେପ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ବ୍ୟକ୍ତି କଲେଜକୁ ଯାଇଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ହେଲା? ନବୀନ ବାବୁ ନିଜକୁ ସବୁବେଳେ ସ୍ୱଚ୍ଛ କହନ୍ତି। ତାଙ୍କର ଦଳର ଜଣେ ମନ୍ତ୍ରୀ ଏବଂ ସେ ପୁଣି ଶିକ୍ଷା ବିଭାଗର, ଏବଂ ସେ ନିର୍ବାଚନକୁ ପ୍ରଭାବିତ କରିବାର ଉଦ୍ୟମ ଫଳରେ 3 ଜଣ ଅଧ୍ୟାପକ ସସ୍ପେଣ୍ଡ ହେଲେ, କିନ୍ତୁ ଯିଏ ପ୍ରଭାବିତ କରିବା ପାଇଁ ଯାଇଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ହେଲା? ମୋତେ ଗୋଟେ ପ୍ରଶ୍ନର ଆପଣମାନେ ଉତ୍ତର କରୁନାହାନ୍ତି। ପଦମପୁରଟା ବୋଧେ ଓଡ଼ିଶାର ସବୁଠାରୁ ଶାନ୍ତିପ୍ରିୟ ଅଞ୍ଚଳଟା ଏବଂ ଏଠିକାର ଲୋକମାନେ ଯେତିକି ସରଳ, ଏଭଳିଆ ସରଳ ଲୋକ ଖୋଜିଲେ ବି ଆପଣ ଓଡ଼ିଶାରେ ପାଇବେ ନାହିଁ। ସେ ନିର୍ବାଚନରେ ଯେଉଁମାନେ ଏଠିକାର ଭୋଟର ଅଛନ୍ତି, ଯେଉଁମାନେ ଏଠିକାର ନେତା ଅଛନ୍ତି କିମ୍ବା ଇଏ ଜିଲ୍ଲାର ନେତା ଅଛନ୍ତି, ସେମାନଙ୍କର ହୁଏତ ଏ ନିର୍ବାଚନରେ କାମ କରିବାର ଆବଶ୍ୟକତା ଅଛି। ଦଳ ପାଇଁ ନିଶ୍ଚୟ କାମ କରିବେ ସେମାନେ, ତାଙ୍କର ଅଧିକାର ଅଛି। କିନ୍ତୁ ଏ ମାଳ ମାଳ ମନ୍ତ୍ରୀ କାହିଁକି ଆସୁଛନ୍ତି? ଭୁବନେଶ୍ୱରରେ ରହିକରି ଯେଉଁମାନେ ରାଜଧର୍ମ ପାଳନ କରିବା କଥା, ସେମାନେ ତାଙ୍କର ବିଭାଗ ଛାଡ଼ିକରି ସବୁ ପଦମପୁରରେ କ୍ୟାମ୍ପ କରିଛନ୍ତି। ଇଏ ଲୋକସଭା ନିର୍ବାଚନ ମଣ୍ଡଳୀର ବାହାରର ସଂସଦମାନେ, ମୋତେ ଲାଗୁଛି 20 ଜଣ ଯାକ ସଂସଦ, ଲୋକସଭା ଏବଂ ରାଜ୍ୟସଭାର ସବୁ ଆସିକରି ପଦମପୁରରେ, ଡଜନ ଡଜନ ବିଧାୟକ ମଧ୍ୟ ଆସିକରି ପଦମପୁରରେ। ତେଣୁ ମୋତେ ଲାଗୁଛି ଯେ ଇଏ ନିର୍ବାଚନକୁ ପ୍ରଭାବିତ କରିବାର ଗୋଟେ ଉଦ୍ୟମ ଏବଂ ଯେଉଁମାନଙ୍କର ରାଜଧର୍ମ ପାଳନ କରିବା ପାଇଁ ଲୋକ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ସେମାନେ ସେ କାମ ଛାଡ଼ିକରି ଏଠି ଆସିକି ଡେରା ପକାଇଛନ୍ତି। ମନ୍ତ୍ରୀମାନେ ରହିବେ, ତାଙ୍କର ବିଭାଗର ଅଧିକାରୀମାନଙ୍କୁ, ବିଭାଗର କର୍ମଚାରୀମାନଙ୍କୁ ପ୍ରଭାବିତ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ ଏବଂ କରୁଛନ୍ତି। ଗୋଟେ ମନ୍ତ୍ରୀ ତ ସେ ବାବଦରେ ପ୍ରମାଣିତ କରିସାରିଲେଣି ଯେ ସେ ପ୍ରଭାବିତ କରୁଥିଲେ। ତେଣୁ ଜିଲ୍ଲା ପ୍ରଶାସନ ଆହୁରି ସଚେତନ ରହୁ, ଆହୁରି ଟାଇଟ୍ ହଉ ଏବଂ ଇଏ ଗାଡ଼ିର ଚେକିଂ କରିବା ମାଧ୍ୟମରେ ଡ୍ରାଇଭରର ମୋବାଇଲ ନମ୍ବର ନ ଦେଇକରି ଯେଉଁମାନେ ମନ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ପଦାଧିକାରୀମାନେ ଅଛନ୍ତି, ସରକାରୀ ଦଳର ଏମଏଲଏ ମାନେ ଅଛନ୍ତି, ଏମପି ମାନେ ଅଛନ୍ତି, ତାଙ୍କର ଗତିବିଧିକୁ ଟ୍ରାକ୍ କରନ୍ତୁ, ଯେମିତି ସେମାନେ ସ୍ୱଚ୍ଛ ନିର୍ବାଚନକୁ ପ୍ରଭାବିତ କରିନପାରିବେ। ଗୋଟେ ଘଟଣା ଧରା ପଡ଼ିଗଲା, ବାକି କେତେ ଘଟଣା ଘଟୁଛି ସେଟା ତ ପ୍ରଶାସନ ଚାହିଁଲେ ହିଁ ଜାଣିପାରିବ, ନିର୍ବାଚନ କମିଶନ ଚାହିଁଲେ ହିଁ ଜାଣିପାରିବ। ନାଇଁ, ଏକମାତ୍ର ଘଟଣା ଆଦୌ ନୁହଁ। 100 ଘଟଣା ଭିତରୁ ଗୋଟେ 100ଟା ଚୋରି ହୁଏ, କିନ୍ତୁ ସବୁ ଚୋର ତ ଧରା ପଡ଼ନ୍ତି ନାହିଁ। କାଁ ଭାଁ ଚୋର ଧରା ପଡ଼ିଯାଏ। ଠିକ୍ ଭଳିଆ ସେ ଗୁଡ଼ିଏ ମନ୍ତ୍ରୀ ଏଠି ଆସିକରି ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଅର୍ଥବଳ ବ୍ୟବହାର କରୁଛନ୍ତି, ସରକାରୀ କଳକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ଜିଆର୍ଏସ୍ ମଧ୍ୟ ସସ୍ପେଣ୍ଡ ହେଲେ, ବାକି ଜିଆର୍ଏସ୍ ମାନଙ୍କର ଗତିବିଧି କ'ଣ? ତେଣୁ ଇଏ ସାମଗ୍ରିକ ବିଷୟ ମୋତେ ଲାଗୁଛି, ଯେହେତୁ ଗୋଟେ ଉପନିର୍ବାଚନ ହେଉଛି, ପ୍ରଦେଶର ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲାର ନିର୍ବାଚନ ଅଧିକାରୀ ଦୁହେଁ ଆହୁରି ଫୋକସ୍ଡ ହେବା। ଜେନେରାଲ ଇଲେକ୍ସନରେ ଏତେ ଫୋକସ୍ ହେବା ପାଇଁ ସହଜ ହୁଏ ନାହିଁ, କିନ୍ତୁ ଯେହେତୁ ଗୋଟିଏ ବାଇ ଇଲେକ୍ସନ ଅଛି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଏବଂ ଇଏ ନିର୍ବାଚନକୁ ସ୍ୱଚ୍ଛ ଏବଂ ନିର୍ମଳ କରିବା ପାଇଁ ସେମାନଙ୍କର ଆହୁରି ପ୍ରୋଆକ୍ଟିଭ ହେବାର ଆବଶ୍ୟକତା ଅଛି।